ଲୋକଙ୍କ ଭିତରେ ବଢୁଛି ସୁନା ପ୍ରତି ମୋହ। ଦୀପାବଳିରେ ସୁନା କିଣିଲେ ଶୁଭ ବୋଲି ରହିଛି ବିଶ୍ୱାସ। ଧନତେରସରେ ଓଡ଼ିଶାରେ 160 କୋଟି ଟଙ୍କାର ସୁନା ବୋହି ଆଣିଲେ ଲୋକ। ଆଜି ବି ଭଲ ବେପାର ହେବାର ଆଶା ରଖିଛନ୍ତି ସୁନା ଦୋକାନୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 14 ତାରିଖରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 16 ତାରିଖ ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାରେ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଥାନା ଭିତରେ ପଶି ଚେୟାର ଟେବୁଲ ଭାଙ୍ଗୁଛନ୍ତି ଦୁର୍ବୃତ୍ତ। ବାହାରେ ଛିଡ଼ା ହୋଇଛନ୍ତି ଏକାଧିକ ଲୋକ। ଘଟଣାରେ ଏଯାଏଁ ଗିରଫ ହୋଇଛନ୍ତି 13 ଜଣ। 100 ଜଣଙ୍କ ନାଁରେ ହୋଇଛି ମାମଲା। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଲା ଛାତ୍ର। ବାଲେଶ୍ୱର ଅରଡ଼ା ଗାଁରେ ଘଟିଛି ଘଟଣା। କଲେଜରୁ ଫେରି ଗେମ୍ ଖେଳି ଯୁକ୍ତ 2 ଛାତ୍ର ଆତ୍ମହତ୍ୟା କରିଥିବା ପରିବାରର ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପଶ୍ଚିମବଙ୍ଗ ବସ୍ ଅଗ୍ନିକାଣ୍ଡ ପରେ ଘରକୁ ଫେରୁଛନ୍ତି ଯାତ୍ରୀ। ବାଲେଶ୍ୱର ପରେ ସୁରକ୍ଷିତ ଭାବେ ପହଞ୍ଚିଲେ କେନ୍ଦ୍ରାପଡ଼ା। ସେପଟେ ମୃତ ମହିଳାଙ୍କ ଗାଁରେ ଶୋକାକୁଳ ପରିବେଶ। ସମ୍ପର୍କୀୟ କହିଲେ, ଦୁର୍ଘଟଣା ପୂର୍ବରୁ ଶେଷ ଫୋନ୍ କଲ୍ରେ କ'ଣ କହିଥିଲେ ପୁଷ୍ପାଞ୍ଜଳି। ଆଠଗଡ଼ରେ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣା। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସନ୍ଦେହରେ ସିକ୍ୟୁରିଟି ଗାର୍ଡକୁ ଉଠାଇ ନେଲା ପୋଲିସ। 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସଜେଇ ହେଉଛି ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ନୂଆ ରେକର୍ଡ କରିବ ରାମନଗରୀ। 51ଟି ପ୍ରମୁଖ ଘାଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାମଲୀଳା ସହ ଲେଜର ଶୋର ଆୟୋଜନ। ଗତବର୍ଷ ଦୀପାବଳି ଅବସରରେ ଲାଗିଥିଲା 15 ଲକ୍ଷ ଦୀପ।